ଓଡ଼ିଶାର ଅଗଣିତ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ଆଜିର କାର୍ଯ୍ୟକ୍ରମକୁ ସାଦର ସ୍ୱାଗତ। MKG spiritual life ଏ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ଆନ୍ତରିକ ସଦିଚ୍ଛାର ସହିତ ମୁଁ ସ୍ୱାଗତ ଜଣାଉଛି। ଆଜି ଆମ ଗହଣରେ ଅଛନ୍ତି ସମ୍ବଲପୁର ଜିଲ୍ଲା ସ୍କୁଲର ଜଣେ କର୍ମନିଷ୍ଠ ଶିକ୍ଷକ ନାରାୟଣ ସାମଲ ମହୋଦୟ। ସେ ଆଧ୍ୟାତ୍ମିକ ଜଗତରେ ନିଜର ଯେଉଁ ଚିନ୍ତାଧାରାକୁ ବ୍ୟକ୍ତ କରିବାକୁ ଚାହାନ୍ତି, ଆମେ ତାଙ୍କଠାରୁ ଜଗତବାସୀଙ୍କ ପାଇଁ କିଛି ବାର୍ତ୍ତା ଗ୍ରହଣ କରିବା। ଏ ବିଜ୍ଞାନ ଯୁଗରେ ଏକବିଂଶ ଶତାବ୍ଦୀରେ ଆମେ ପାଦ ଦେଲେଣି, ମାନବ ସଭ୍ୟତା ଚନ୍ଦ୍ରପୃଷ୍ଠରେ ମଣିଷ ପାଦ ଦେଲାଣି, ମଙ୍ଗଳ ଗ୍ରହରେ ଜନଜୀବନର ସମ୍ଭବ ହୋଇପାରିବ କି ନାହିଁ ତାହା ମଧ୍ୟ ଆକଳନ କରିବାକୁ ମଣିଷ ବସିଛି। ଏଭଳି କ୍ଷେତ୍ରରେ ଆଧ୍ୟାତ୍ମିକତା ମଣିଷ ଜୀବନରେ କେତେ ଆବଶ୍ୟକତା ଗ୍ରହଣ କରେ, ସେ ସମ୍ପର୍କରେ ସେ ଆମକୁ କିଛି ନିଶ୍ଚିତ ରୂପରେ ଦିଗ୍ଦର୍ଶନ ଦେବେ। ଆଉ ମାନବିକତାର ଉତ୍ତରଣ ପାଇଁ ଆଜି ପର୍ଯ୍ୟନ୍ତ ଆଧ୍ୟାତ୍ମିକ ସ୍ତରରେ ଯେତେ ପଦକ୍ଷେପ ନିଆଯାଇଛି, ଯେତେ ଚେଷ୍ଟା କରାଯାଇଛି, ସେଥିରେ ଆମର କ'ଣ ଅଭାବ ରହିଛି ଯାହାଫଳରେ ସନାତନ ମାନବିକ ଧର୍ମ ପ୍ରତିଷ୍ଠାରେ ପ୍ରତିବନ୍ଧକ ସୃଷ୍ଟି ହେଇଛି, ମାନବ ଭିତରେ ବିଶ୍ୱପ୍ରେମ ଜାଗରଣ ହେଇପାରିନି, ତାର କାରଣ ସମ୍ପର୍କରେ ମଧ୍ୟ କିଛି ଆଜି ଆମେ ତାଙ୍କଠାରୁ କଥାବାର୍ତ୍ତା ମାଧ୍ୟମରେ, ବାର୍ତ୍ତାଳାପ ମାଧ୍ୟମରେ କିଛି ଜାଣିବାକୁ ଚେଷ୍ଟା କରିବା। ସାମଲ ଭାଇ, ଗୁରୁସ୍ୱାମୀ। ତ ଆପଣ ଠାକୁର କେଶବଚନ୍ଦ୍ରଙ୍କର ଆଶ୍ରିତ ହେଇ ନିଜର ଆଧ୍ୟାତ୍ମିକ ଜୀବନକୁ ପରିଚାଳିତ କରି ବର୍ତ୍ତମାନ ସୁଦ୍ଧା ଆମ ବିଶ୍ୱଭାତୃତ୍ୱ ଦିବ୍ୟାତ୍ମ ପରିଷଦ, ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ, ଏ ଯେଉଁ ପଶ୍ଚିମାଞ୍ଚଳର ଯେତେ ସବୁ ସତ୍ସଙ୍ଗ ଚାଲିଛି, ଠାକୁରଙ୍କର ଯେଉଁ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଆପଣ ପ୍ରୟାସ ଜାରି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଆପଣଙ୍କୁ ମୋ ନିଜ ତରଫରୁ ଗୋଟେ ଜିଜ୍ଞାସା ରହୁଛି। ଯଦିଓ ଜିଜ୍ଞାସାଟା ମୋର ହେଲେ ମଧ୍ୟ ସେଇଟା ବିଶ୍ୱର କଲ୍ୟାଣ କରିବ, ଏଥିରୁ ଯେଉଁ ନିଷ୍କର୍ଷ ବାହାରିବ। ତ ମୋର କହିବାର କଥା, ସାରା ଜଗତରେ ବର୍ତ୍ତମାନ ଆଧ୍ୟାତ୍ମିକତାର ପ୍ରଚାର ପ୍ରସାର ବହୁତ ଚାଲିଛି। ଭାରତ ତ ହେଉଛି ଯୋଗୀମୁନି ଋଷିଙ୍କର ଦେଶ, ଇଏ ଆର୍ଯ୍ୟଭୂମି। ୟାକୁ ବିଶ୍ୱଗୁରୁର ମାନ୍ୟତା ମିଳିଛି ଏଇଥିପାଇଁ ଯେ ସାଧୁ ସନ୍ଥ ଯୋଗୀ ମୁନି ଋଷିମାନେ ସାରା ବିଶ୍ୱକୁ ଯେଉଁ ଦିଗ୍ଦର୍ଶନ ଦିଅନ୍ତି, ଏଇ ଭାରତବର୍ଷରେ ହିଁ ସେ କାର୍ଯ୍ୟ ସବୁ ସମ୍ପାଦିତ ହେଇଥାଏ, ଯେଉଁ ଜ୍ଞାନର ବାର୍ତ୍ତା ଦିଆଯାଏ ବିଶୃଙ୍ଖଳିତ ମାନବ ସମାଜକୁ ଶୃଙ୍ଖଳିତ କରିବା ପାଇଁ। ତେବେ ଆପଣଙ୍କଠୁ ମୋର ଜାଣିବାର ଇଚ୍ଛା ବା ଜଗତକୁ ଜଣେଇବାର ଇଚ୍ଛା, ଏତେ ଧର୍ମ ସମ୍ପ୍ରଦାୟ ସବୁ ଧର୍ମଗୁରୁମାନେ ଆସି ଶିଷ୍ୟ ପ୍ରଶିଷ୍ୟ ଗ୍ରହଣ କରି ଧର୍ମର ବାର୍ତ୍ତା, ଜ୍ଞାନର ବାର୍ତ୍ତା ଦେଲା ସତ୍ତ୍ୱେ ମଧ୍ୟ ଆପଣଙ୍କୁ କେଉଁଠି କେମିତି ଲାଗୁନି କି ଯେ ସନାତନ ଧର୍ମ ପ୍ରତିଷ୍ଠା ହେବାଟା ମାନେ ଅସମ୍ଭବ ଅସମ୍ଭବ ଲାଗିଲା ଭଳି ସାଧାରଣ ଜୀବ ହିସାବରେ ଆମକୁ ସେମିତି କିଛି ଦୃଶ୍ୟ ହେଉନି? ତ ଏଥିରେ କ'ଣ ପ୍ରତିବନ୍ଧକ ରହିଛି? ଏତେ ଯଦି ଜ୍ଞାନର ବାର୍ତ୍ତା ଦିଆଯାଉଛି, ଧର୍ମ ସମ୍ପ୍ରଦାୟ ଏତେ ତିଆରି ହେଇଛି, ମଣିଷ ଆଉ ଜଣେ ମଣିଷକୁ ଭଲ ପାଇବାର ଯେଉଁ ଆନ୍ତରିକ ଭାବନା, ସେଟା କେମିତି ଗୋଟେ କେଉଁଠି ବାଧାପ୍ରାପ୍ତ ହେଲା ଭଳି ମୋତେ ଲାଗୁଛି। ଆପଣ ତା ବାବଦରେ କ'ଣ କହୁଛନ୍ତି?
ସର୍ବପ୍ରଥମେ ସେହି ଅବ୍ୟକ୍ତ ମଣ୍ଡଳାଧିପତି ପୂର୍ଣ୍ଣ ପରମବ୍ରହ୍ମ ଶ୍ରୀ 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 ଗୁରୁସ୍ୱାମୀଙ୍କର ଅଭୟ ଛନ୍ଦାଚରଣରେ ଏ ଅଧମର ଶତସହସ୍ର କୋଟି ବାରାଭମ ସାଷ୍ଟାଙ୍ଗ ପ୍ରଣାମ। ତତ୍ପରେ MKJ spiritual ଲାଇଫର ସମସ୍ତ କର୍ମକର୍ତ୍ତା ଭାଇମାନଙ୍କୁ ମୋର ସପ୍ରେମ ଗୁରୁସ୍ୱାମୀ ପ୍ରଣାମ ଏବଂ ମୋର ଅତି ଆଦରର ବିପିନ ଭାଇଙ୍କୁ ମଧ୍ୟ ମୋର ସପ୍ରେମ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ। ଯୁଗେ ଯୁଗେ ଠାକୁରେ ଅବତରଣ ବି କରିଛନ୍ତି ମର୍ତ୍ତ୍ୟଭୂମିରେ ଏବଂ ବିଭିନ୍ନ ମୁନି ଋଷି ଗୁରୁ ଅଙ୍ଗମାନେ ମଧ୍ୟ ଅବତରଣ କରି ଏଇ ଯେଉଁ ଆଧ୍ୟାତ୍ମିକତାର ଆଲୋକ ସାରା ବିଶ୍ୱକୁ ଦେଖେଇଛନ୍ତି ଯେ ଆଧ୍ୟାତ୍ମିକତା ହେଉଛି ପ୍ରକୃତରେ ମନୁଷ୍ୟ ଜୀବନର ପ୍ରକୃତ ମାର୍ଗ ଏବଂ ଏହି ମାର୍ଗରେ ଗତି କରି ଜଣେ ମାନବ ଜୀବନର ସାର୍ଥକତା ହାସଲ କରିପାରିବ। ପ୍ରଚେଷ୍ଟା ସବୁ ଯୁଗରେ ହେଇଛି, ଯୁଗାନୁବାଦରେ ସତ୍ୟ, ତ୍ରେତୟା, ଦ୍ୱାପର, କଳିଯୁଗରେ ଆଜି ପର୍ଯ୍ୟନ୍ତ ମଧ୍ୟ ଯେତେ ଗୁରୁ, ଖଣ୍ଡଗୁରୁ, ଉପଗୁରୁ କି ସଦ୍ଗୁରୁ କୁହନ୍ତୁ, ସମସ୍ତେ ମଧ୍ୟ ଚେଷ୍ଟା କରିକିରି ଯାଇଛନ୍ତି ଆଧ୍ୟାତ୍ମିକ ଦିଗରେ ମନୁଷ୍ୟ ଅଗ୍ରଗତି ହେଉ। ପୁରାଣ ଶାସ୍ତ୍ର ସବୁରେ ମଧ୍ୟ ଏହାର ବର୍ଣ୍ଣନା କରାଯାଇଛି। ଭାଗବତରେ ବି କୁହାଯାଇଛି ଯେ ମାନବ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ। ଯଦି ଆଧ୍ୟାତ୍ମିକତାରେ ସେ ଗତି କରି ଭଗବାନଙ୍କର ଯଦି ଗୁଣ, ଭଗବାନଙ୍କର କୀର୍ତ୍ତନ ଏସବୁ ଯଦିରେ ସେ ମନୋନିବେଶ କରେ ଏବଂ ନିଜକୁ ଜଣେ ପ୍ରକୃଷ୍ଟ ମନୁଷ୍ୟ ଯଦି ପରିଣତ କରିବାକୁ ଚେଷ୍ଟା କରେ, ଏଇଟା ହେଉଛି ତାର ଜୀବନର ମୂଳ ଲକ୍ଷ୍ୟ ହେବା ଉଚିତ। ଜଣେ ସାଂସାରିକ କ୍ଷେତ୍ରରେ ବହୁତ କାମ ବି କରୁଛନ୍ତି, ଆମେ ସାଂସାରିକ ପଦପଦବୀ ବିଭିନ୍ନ ଜିନିଷରେ ଆମେ ଉନ୍ନତି କରିବା, ସମାଜ ପାଇଁ ବି କରିବା, ତା ସହିତ ଆମର ମୂଳ ଲକ୍ଷ୍ୟ ଆମେ ଯେଉଁ ଉତ୍ସରୁ ଆସିଛନ୍ତି ସେଇ ଉତ୍ସ ପୁରୁଷଙ୍କୁ ଆମେ ଖୋଜି ତାଙ୍କରି ଆଦର୍ଶରେ ଆମେ ନିଜର ମନ ପ୍ରାଣ ଢାଳିଦେବା ଏବଂ ସମାଜର କଲ୍ୟାଣ, ବିଶ୍ୱ କଲ୍ୟାଣ ଦିଗରେ ତାଙ୍କର ପ୍ରଭୁଙ୍କର ବାର୍ତ୍ତାକୁ ପ୍ରଚାର ପ୍ରସାର କରାଇ ସମସ୍ତଙ୍କୁ ସେଇ ଦିଗରେ ଅବଗାହିତ କରାଇବା। ପ୍ରଚେଷ୍ଟା, ଭାଇଙ୍କର ପ୍ରଶ୍ନ ଥିଲା ଯେ ପ୍ରଚେଷ୍ଟା ଆଜି ପର୍ଯ୍ୟନ୍ତ ହେଇଛି, ଯୁଗ ଯୁଗ ଧରି ହେଇଛି, କାହିଁକି ଆଜି ଏତେ ପ୍ରଚେଷ୍ଟା ସତ୍ତ୍ୱେ ଭଗବାନ କୃଷ୍ଣଚନ୍ଦ୍ର ଆସିଲେ, ଭଗବାନ ରାମଚନ୍ଦ୍ର ଆସିଲେ, ଭ୍ରାତୃତ୍ୱ ପ୍ରେମର ପରାକାଷ୍ଠା ଦେଖେଇଲେ। ତାଙ୍କର ଚାରି ଭାଇଙ୍କ ଭିତରେ ଏମିତି ଭ୍ରାତୃତ୍ୱ ଥିଲା ଯେ ଯାହାକୁ ମଧ୍ୟ ରାଜ୍ୟ ଅର୍ପଣ କରାଯାଉଥିଲା ସେମାନେ ରାଜ୍ୟ ତ୍ୟାଗ କରିଦେଉଥିଲେ। ଆଜି ଭାଇ ଭାଇ ଭିତରେ ପଦପଦୀ ଲାଳସା ତାଙ୍କର ନଥିଲା।
ମାନେ ପଦପଦବୀ ପାଇଁ ଲାଳସା ନଥିଲା।
ରାମଚନ୍ଦ୍ର ବନବାସ ଗଲେ, ଭରତଙ୍କୁ ଦେଇଦେଲେ ରାଜ୍ୟ ଯେ ତୁମେ 14 ବର୍ଷ ଏହାର ପରିଚାଳନା କରିବ। କିନ୍ତୁ ଭରତ ସେତେବେଳେ ସେ କହିଲେ, ନା ନା ଭାଇ, ମୋ ଏ ରାଜ୍ୟ ଅଧିକାର ମୋ ନୁହେଁ, ଏ ରାଜ୍ୟ ଆପଣଙ୍କର, ଆପଣଙ୍କର ଶ୍ରୀଚରଣ ଯେଉଁ ପାଦୁକାଙ୍କୁ ଦିଅନ୍ତୁ, ମୁଁ ସ୍ଥାପନା କରି ପ୍ରତିନିଧି ହିସାବରେ ମୁଁ କରିବି। ରାଜୱାସରେ ବି ମୁଁ ରହିବି ନାହିଁ। ନନ୍ଦୀଗ୍ରାମରେ ଆପଣ ଯେମିତି ଜଟାଜୁଟ ବକଳ ଧାରଣ କରୁଛନ୍ତି, ମୁଁ ମଧ୍ୟ ସେଇ ଜଟାଜୁଟ ଧାରଣ କରିବି।
ଆପଣ ବନବାସ ଯାଇକିରି ଯୋଉ ସନ୍ନ୍ୟାସ ବ୍ରତ ଆଚରଣ କରୁଛନ୍ତି, ମୁଁ ଅଯୋଧ୍ୟାର ପ୍ରାନ୍ତ ଦେଶରେ ଥାଇ ମଧ୍ୟ, ମୁଁ ଜଙ୍ଗଲରେ ନଥାଇ ମଧ୍ୟ ବନବାସୀର ଆଚରଣରେ ରହିବି।
ଯେଉଁ କରିବେ, ହଁ ହଁ ମଧ୍ୟ ହଁ ଆଚରଣ କରିବେ। ଲକ୍ଷ୍ମଣ ତାପରେ ପାଳି ଆସିଲା ଲକ୍ଷ୍ମଣଙ୍କର। ଲକ୍ଷ୍ମଣ କହିଲେ, ରାମ ଭାଇ ଯୁଆଡ଼େ ଯିବେ ମୁଁ ତାଙ୍କର ପଥ ଅନୁଗାମୀ ହେବି, ମୁଁ ରାଜ୍ୟ କଥା ଆଦୌ ଚିନ୍ତା କରିନାହିଁ। ମୋ ପାଇଁ ମୋର ଭାଇ ହେଉଛନ୍ତି ମାତା ପିତା ଦେବତା ତୁଲ୍ୟ। ସେ ବି ତ୍ୟାଗ କଲେ। ଯେତେବେଳେ ଶତ୍ରୁଘ୍ନଙ୍କୁ ଦିଆଗଲା, ଶତ୍ରୁଘ୍ନ ବି କହିଲେ ମୁଁ ବି ସେ ରାଜ୍ୟ ନେବି ନାହିଁ। ତେଣୁ ସେତେବେଳେ ତ୍ୟାଗର ପରାକାଷ୍ଠା, ଭାଇ ଭାଇ ଭିତରେ ଅନାବିଳ ପ୍ରେମ, ତାର ନିଦର୍ଶନ କରାଯାଇଥିଲା ତ୍ରେତୟାରେ। କିନ୍ତୁ ଦେଖନ୍ତୁ, ତ୍ରେତୟା ଯୁଗ ପରେ ଦ୍ୱାପର ଯୁଗ ଆସିଲା, କିନ୍ତୁ ଜନଜଗତ ତାହାକୁ ଗ୍ରହଣ କଲେ ନାହିଁ। ଦେଖନ୍ତୁ, ଭାଇ ଭାଇ ଭିତରେ ସାମାନ୍ୟ କିଛି ଜାଗା ପାଇଁ 5ଟି ପଡ଼ା ମାଗି ଯାଇଥିଲେ ଭଗବାନ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କର ଏକା ବଂଶର, ପାଣ୍ଡବ କୌରବ ଗୋଟେ ବଂଶ କୁରୁବଂଶର। କିନ୍ତୁ ସେଥିରେ ମଧ୍ୟ ସେମାନେ ସେଇ ଆଦର୍ଶ ପୂର୍ବରୁ ରାମଚନ୍ଦ୍ର ଦର୍ଶେଇଥିଲେ ଯେ ଭାଇ ଭାଇ ଭିତରେ ତ୍ୟାଗ ହେଲେ ତ୍ୟାଗର ପରାକାଷ୍ଠା କେତେ, ତ୍ୟାଗର ମହତ୍ଵ, କିନ୍ତୁ ହେଇପାରିଲା ନାହିଁ,
ତ୍ରେତୟା ଯୁଗରେ ଯେଉଁ ଆଦର୍ଶଟା ଭଗବାନ ରାମଚନ୍ଦ୍ର ଦେଖେଇଲେ, ଦ୍ୱାପର ଯୁଗର ମଣିଷମାନେ ସେ ଆଦର୍ଶରେ ଅନୁପ୍ରାଣିତ ହେଇପାରିଲେ ନାହିଁ।
ଅନୁପ୍ରାଣିତ ହେଲେ ନାହିଁ।
ସେଇଥିପାଇଁ ଭାଇ ଭାଇ ଭିତରେ ପୈତୃକ ସମ୍ପତ୍ତି ପାଇଁ
ଭାଇ ଭିତରେ ବିବାଦ ହେଲା। ସାମାନ୍ୟ ବିବାଦ ପାଇଁ ମଧ୍ୟ ଦେଖନ୍ତୁ କେତେ ବଡ଼ ମହାଭାରତ ଯୁଦ୍ଧ ଘଟିଗଲା, ଅନେକ ଧନ ଜୀବନ କ୍ଷୟକ୍ଷତି ହେଲା। ସାରା ବିଶ୍ୱରେ ସେଟା ଗୋଟେ ଉଦାହରଣ ରହିଲା ଯେ ଭାଇ ଭାଇ ଭିତରେ ଭ୍ରାତୃତ୍ୱର ଅଭାବ ହେଲେ କ'ଣ ସବୁ ବିନାଶ ହେଇପାରେ, ରେଜଲ୍ଟ କ'ଣ ହେଇପାରେ, ଯେଉଁଟା ଦ୍ୱାପର ଯୁଗରେ ହେଲା।
ମାନେ ତାର ରେଜଲ୍ଟଟା କ'ଣ ହୁଏ,
ଦ୍ୱାପର ଯୁଗରେ ଶିକ୍ଷା ଦେଲେ ଭଗବାନ ଶ୍ରୀକୃଷ୍ଣ ଆସିକରି କର୍ତ୍ତବ୍ୟବୋଧ, ଭ୍ରାତୃତ୍ୱ ପ୍ରେମର ବି ଦେଖେଇଲେ ଯେ ଯଦି ଦେଇ ଦେଇଥାନ୍ତେ 5ଟି ପଡ଼ା ବି ସେତେବେଳେ, ତାହେଲେ ଏଡ଼େ ବଡ଼ ମହାଭାରତ ଯୁଦ୍ଧ ବି ଅଟକି ଯାଇଥାନ୍ତା, ହେଇନଥାନ୍ତା, ଆଉ କ'ଣ ବଦଳି ଯାଇଥାନ୍ତା।
ହୁଏତ ହେଇନଥାନ୍ତା, ମାନେ ତାର ମୋଡ଼ଟା ଆଉ କ'ଣ ଗୋଟେ ବଦଳି ଯାଇଥାନ୍ତା, ବଦଳି ଯାଇ
ଯେତେ ମାନେ ପ୍ରତିଶୋଧ ପରାୟଣ ହେଲେ ବି ପାଣ୍ଡବମାନେ ଯୁଦ୍ଧ ହେଇନଥାନ୍ତା, ତାର ଗୋଟେ ସମାଧାନ ଅଲଗା ବାହାରିଥାନ୍ତା, କିନ୍ତୁ ହେଇପାରିଲା ନାହିଁ।
ବାହାରିଥାନ୍ତା।
ତାର ଆଜକୁ ଆମେ କହୁଛୁ ଯେ ସେ ଭଗବାନ ଶ୍ରୀକୃଷ୍ଣ ଯିବାର ମାଳିକା କିମ୍ବା ଇତିହାସ ପୁରାଣରେ 5000 ବର୍ଷ ପାଖାପାଖି ହେଉଛି। ସେଇ 5000 ବର୍ଷରେ ବି ମଣିଷ ଆଜି ଭାଇ ଭାଇ ଭିତରେ ଜାଗା ହଉ ପାଇଁ ହଉ, ଧନ ସମ୍ପତ୍ତି ପାଇଁ ହଉ, କିମ୍ବା ଯେକୌଣସି ଜିନିଷ ବୈଷୟିକ ଜିନିଷ ପାଇଁ ତାଙ୍କ ଭିତରେ, ଏପରିକି ଭାଇ ଭାଇ ଭିତରେ ବିବାଦ, ହଣାକଟା, ମାରପିଟ, ବହୁତ ଜଘନ୍ୟ ସବୁ ମାନେ କାଣ୍ଡ ଗୁଡ଼ାକ ଘଟି ଚାଲିଛି।
ବୈଷୟିକ ଜଗତରେ ତ ଏଗୁଡ଼ାକ ଘଟୁଥିଲା, ଘଟୁଛି। ମୋର ଆପଣଙ୍କୁ ଜିଜ୍ଞାସା ଥିଲା, ଆଧ୍ୟାତ୍ମିକ ଜଗତରେ ଯେଉଁମାନେ ପାଦ ଦେଲେ, ଯେଉଁମାନେ ନିଜକୁ ଧାର୍ମିକ ବୋଲି କହୁଛନ୍ତି ବା ଧର୍ମ ଅନୁଷ୍ଠାନ ତିଆରି କରିଛନ୍ତି, ଗୋଟିଏ ଧର୍ମ ସମ୍ପ୍ରଦାୟର, ଯାହାକୁ ଆମେ ସମ୍ପ୍ରଦାୟ ବୋଲି କାହାକୁ କହୁଛେ କି, ମାନେ ଜଣେ ଗୁରୁଙ୍କର ଯେଉଁ ମତ ଆଉ ପଥ ଦେଖେଇଲେ, ତାଙ୍କର ଯେଉଁମାନେ ଅନୁଗାମୀ ହେଲେ, ସେଇ ସଂଖ୍ୟକ ବ୍ୟକ୍ତିମାନଙ୍କ ଦ୍ୱାରା ସଂସାରକୁ ଯେଉଁ ଦିଗ୍ଦର୍ଶନ ଦିଆଗଲା, ସେଇଟା ଗୋଟେ ସମ୍ପ୍ରଦାୟ।
ଆଶ୍ରିତ, ମାନେ ଗୋଟେ
ତ ଏଇ ଯେଉଁ ସମ୍ପ୍ରଦାୟ ତିଆରି ହେଲା, ଈଶ୍ୱର ତ ଏକ, ସେଇ ଈଶ୍ୱର ଏକ ବୋଲି ଅନ୍ତର ଭିତରେ ଯଦି ଭାବନା ରହନ୍ତା, ତେବେ ଆଉ ଜଣେ ଗୁରୁଙ୍କର ଶିଷ୍ୟକୁ ମୁଁ କେବେ ମାନେ ଅଣଦେଖା କରନ୍ତିନି, ମୋର ତା ପ୍ରତି ଭଲ ପାଇବାଟା ରହନ୍ତା। ତେବେ ସମସ୍ତଙ୍କର ସମସ୍ତଙ୍କ ପ୍ରତି ଯଦି ଭଲ ପାଇବାଟା ରହନ୍ତା, ତେବେ ଭାତୃତ୍ୱର ଜାଗରଣ ହେଇଗଲା, ଭାତୃତ୍ୱ ଭାବର ଜାଗୃତି ହେଇଗଲା, ତେବେ ବିଶ୍ୱରେ ସନାତନ ଧର୍ମ ପ୍ରତିଷ୍ଠା ହେଇଗଲା ବୋଲି କୁହାଯାଆନ୍ତା। କିନ୍ତୁ ଧର୍ମ ସମ୍ପ୍ରଦାୟ ଏତେ ଗଢ଼ି ଉଠିଲା ପରେ ମଧ୍ୟ ଏ ଯେଉଁ ବିଶ୍ୱପ୍ରେମଟା ଆକାଶ କଇଁଆ ଚିଲିକା ମାଛ ଭଳି କାହିଁକି ଅସମ୍ଭବ ଅସମ୍ଭବ ଲାଗୁଛି? ଏଇଟା ହେଲା କଥା।
ଭାଇ ବହୁତ ସୁନ୍ଦର ପ୍ରଶ୍ନ କରିଛନ୍ତି ଯେ ଆମର ବୈଷୟିକ ଜଗତରେ ତ ବିଭିନ୍ନ ବାଦ ବିବାଦ ରହିବ, ବୈଷୟିକ,
ଏଟା ରହିବ, କାରଣ ଭଲ ମନ୍ଦ ଦୁଇଟା ଜାଗାରେ ସଂସାର ତିଆରି
ଚାଲିଛି। କିନ୍ତୁ ଆଧ୍ୟାତ୍ମିକ ଜଗତରେ ଜଣେ ଗୁରୁଙ୍କର ଆଶ୍ରିତ ହେଲା ପରେ ବି ଭାଇଙ୍କର ପ୍ରଶ୍ନ ଅଛି ଯେ କାହିଁକି ଏ ବିବାଦଟା ଆଜି ପର୍ଯ୍ୟନ୍ତ ରହିଛି, କାହିଁକି ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା ହେଇପାରୁ ଚେଷ୍ଟା ବି ହେଇଛି।
ନାହିଁ?
ଠାକୁରେ ଏ ବିଷୟରେ ସ୍ପଷ୍ଟ ସୂଚନା ଦେଇଛନ୍ତି ଯେ ସାମ୍ପ୍ରଦାୟିକତାର ଉର୍ଦ୍ଧ୍ୱକୁ ସ୍ତରକୁ ନ ଉଠିଲେ ବିଶ୍ୱରେ ବିଶ୍ୱ ଭ୍ରାତୃତ୍ୱ ପରିକଳ୍ପନା ମରିଚିକା ସଦୃଶ ହେବ, ମାନେ ମରିଚିକା ସଦୃଶ, ତାକୁ ଆଉ ଆଶା କରିବା ବା ଆମେ ସେଟା ବୃଥା ଜିନିଷ ଗୋଟେ, ଯଦି ସାମ୍ପ୍ରଦାୟିକତାର ମାନେ ସଂକୀର୍ଣ୍ଣତାର ଉର୍ଦ୍ଧ୍ୱକୁ ନ ଉଠିଲେ, ଯେଉଁ ଯେତେ ସମ୍ପ୍ରଦାୟ ହେଇଛି। ଠାକୁର ଏଠି ଲେଖିଛନ୍ତି ଯେ ଆଜି ପର୍ଯ୍ୟନ୍ତ ଚେଷ୍ଟା ହେଇଛି ଆଧ୍ୟାତ୍ମିକ ସ୍ତରରେ ବିଶ୍ୱ ଭ୍ରାତୃତ୍ୱ ପାଇଁ, ହେଇଛି, କିନ୍ତୁ ଯେହେତୁ ତାର ମୂଳକୁ ସ୍ପର୍ଶ କରାଯାଇପାରି ନାହିଁ, ମୂଳ ଜିନିଷରୁ ଯଦି ତାର ମାନେ ସମାଧାନ ଆସିନାହିଁ, ଡାଳରୁ ଯେତେ ସମାଧାନ ହେଲେ ବି ହେଇପାରୁନାହିଁ।
ଚେଷ୍ଟା ମାନେ କହିବାର ତାତ୍ପର୍ଯ୍ୟ ହେଉଛି ଏଠି ରୋଗର ନିରାକରଣ କରିବା ପାଇଁ ଚେଷ୍ଟା ହେଇଛି, କିନ୍ତୁ ରୋଗର ମୂଳ କାରଣକୁ କେହି ଭେଦ କରିପାରି ନାହିଁ।
ରୋଗର ମୂଳ କାରଣକୁ ଯଦି ଆଇଡେଣ୍ଟିଫାଇ କରାଯାଆନ୍ତା ଏବଂ ସେଇ ମୂଳ କାରଣକୁ ଆଇଡେଣ୍ଟିଫାଇ କରି ଯଦି ସେଇ ଅନୁସାରେ ଔଷଧ ଦିଆଯାଆନ୍ତା, ତାହେଲେ ରୋଗ ଭଲ ହୁଅନ୍ତା। କିନ୍ତୁ ରୋଗକୁ କେବଳ ଦବେଇ ଦେବା ପାଇଁ, ଯେମିତି ଆମର ଜ୍ୱର ଆସିଲା, ଜ୍ୱରକୁ ଯଦି ଟେଷ୍ଟ ହେଲା, ମ୍ୟାଲେରିଆ ହେଇଛି କି ଟାଇଫଏଡ଼୍ ହେଇଛି କ'ଣ, ଯଦି ତାର ପୁରା ଆମେ ଯଦି ତାର କାରଣଟା ପାଇଗଲେ ସେ ଅନୁସାରେ ମେଡ଼ିସିନ ଦେଲେ ଭଲ ହେବ।
ସାମୟିକ ଭାବରେ ଜ୍ୱରଟା ଛାଡ଼ି କିନ୍ତୁ ମ୍ୟାଲେରିଆର ବୀଜ ମରୁ
ଛାଡ଼ିଯିବା, ବୀଜ ମରୁନି। ଯେମିତି ଆମର ଗୋଟେ ପାରାସିଟାମଲ ଦେଇ ଦିଆଗଲା, ଜ୍ୱର ଛାଡ଼ିଗଲା, କି ପେନ୍ କିଲର ଦିଆଗଲା, ଜ୍ୱର ଟିକେ ସମୟ ଉପଶମ ହେଲା, କିନ୍ତୁ କିଛି ସମୟ ପରେ, କିଛି ଦିନ ପରେ ପୁଣି ସେଇ ଜ୍ୱର ବ୍ୟାକ୍ କରୁଛି। ତେଣୁ ଗୋଟେ ଗଛର ଯଦି ମୂଳରେ ପାଣି ଦେବା, ତାହେଲେ ଭାଇ ସବୁବେଳେ ଆପଣ ବି କୁହନ୍ତି ଯେ ମୂଳରେ ପାଣି ଦେଲେ ଗଛ ହୃଷ୍ଟପୁଷ୍ଟ ହେବ, ଡାଳ ବି ହୃଷ୍ଟପୁଷ୍ଟ ହେବ, ସବୁ ଠିକ୍ ହେବ। ଯଦି ଖାଲି ପତ୍ରରେ ପାଣି ଦେବା କି ଡାଳରେ ଦେବା, ତାହେଲେ ସବୁ ଅଂଶକୁ ପାଉନାହିଁ ସେଟା। ତେଣୁ ଚେଷ୍ଟା ହେଇଛି, ବିଭିନ୍ନ ସମ୍ପ୍ରଦାୟ ଗୁରୁଅଙ୍ଗ ଆସିକିରି ଅବତାର ବି ଆସିଛନ୍ତି, ଚେଷ୍ଟା ହେଇଛି, କିନ୍ତୁ ତାର ମୂଳକୁ ଯେହେତୁ ମୂଳର ନିଦାନଟା କରାଯାଇପାରି ନାହିଁ ଆଜି ପର୍ଯ୍ୟନ୍ତ, ସେଇଥିପାଇଁ ଆଜି ପର୍ଯ୍ୟନ୍ତ ବିଶ୍ୱ ଭ୍ରାତୃତ୍ୱର ସେଟା ସାମ୍ପ୍ରଦାୟିକ ଭିତ୍ତିକ ରହିଯାଇଛି, ତା ଉର୍ଦ୍ଧ୍ୱସ୍ତରକୁ ଉଠି ପାରୁନାହାନ୍ତି। ଠାକୁରେ ଚରମରେ ଲେଖିଲେ ଯେ ଆଜି ପର୍ଯ୍ୟନ୍ତ ଯେତେ ଆମର ଭିତରେ ବିବାଦ ଅଛି ପୃଥିବୀରେ, ଭାଇ ଭାଇ ବିବାଦ ହେଉ କିମ୍ବା ଦେଶ ଦେଶ ବିବାଦ ହେଉ, ସାମାଜିକ ବିବାଦ ହେଉ, ସବୁଠୁ ଗୋଟେ ବଡ଼ ବିବାଦ ଯେଉଁଟା ରହିଆସିଛି ମୂଳରୁ, ଯେଉଁଟା ସୃଷ୍ଟିର ଆଦ୍ୟରୁ, ଠାକୁରେ କହିଲେ ସୃଷ୍ଟି ଆଦ୍ୟ ଯେତେବେଳେ ଆରମ୍ଭ ହେଲା ସେଇଠୁ ଗୋଟେ ବିବାଦ ରହିଛି, ଯେଉଁଟାକୁ ଠାକୁରେ କହିଲେ ଚୈତନ୍ୟ ବିବାଦ।
ଚୈତନ୍ୟ ବିବାଦ,
ବିବାଦ ଭିତରେ ଚୈତନ୍ୟ ବିବାଦ। ଚୈତନ୍ୟ ବିବାଦଟା ହେଉଛି ମୂଳ ବିବାଦ, ଆଉ ଯାହାର ସମାଧାନ ଆଜି ପର୍ଯ୍ୟନ୍ତ ଠାକୁରେ ଲେଖିଲେ ଗୁରୁ, ଖଣ୍ଡଗୁରୁ, ଉପଗୁରୁ, ସଦ୍ଗୁରୁ, ଅବତାର, ଏପରିକି ଅବତାରୀ ମାନେ ମଧ୍ୟ ଆସିକିରି ତାକୁ ସମାଧାନ କରିପାରିଲେ, ଚେଷ୍ଟା କରିଛନ୍ତି।
ଚୈତନ୍ୟ ବିବାଦ କହିଲେ ଜ୍ଞାନର ଡିଫରେନ୍ସ,
ଜ୍ଞାନର ଡିଫରେନ୍ସ, ଜ୍ଞାନକୁ ନେଇକରି, ଚୈତନ୍ୟକୁ ନେଇକରି, ଗୋଟେ ପରିସରକୁ ନେଇକରି ଜ୍ଞାନ ହେଉଛି। ମୁଁ ଧର ସମ୍ବଲପୁରରେ ରହିଲି, ସମ୍ବଲପୁର ବିଷୟରେ ମୋର ଭୌଗୋଳିକ ଜ୍ଞାନ ଗୋଟେ ରହିଲା।
ହଁ,
ଜଣେ ଟୋଟାଲ ଓଡ଼ିଶା ବିଷୟରେ ଜ୍ଞାନ ରଖୁଛନ୍ତି, ଜଣେ ଭାରତବର୍ଷ ବିଷୟରେ ଜ୍ଞାନ ରଖୁଛନ୍ତି, ଜଣେ ପୃଥିବୀ ବିଷୟରେ ଜ୍ଞାନ ରଖୁଛନ୍ତି, ଜଣେ ବିଶ୍ୱ ବିଷୟରେ ଜ୍ଞାନ ରଖୁଛନ୍ତି, ଯାହାର ସ୍ତର ଯେତିକି ଯାଉଛି।
ବିବାଦ, ଚୈତନ୍ୟ ବିବାଦ ଏମିତି ହେଇଛି, ଠାକୁରେ ଲେଖିଲେ ଯେ ଚୈତନ୍ୟ ବିବାଦ ହିଁ ମୂଳ ବିବାଦ। ଯେଉଁ ବିବାଦର ସମାଧାନ ପାଇଁ ଆଜି ପର୍ଯ୍ୟନ୍ତ କେହି କରିନାହାନ୍ତି, ସେ ବିବାଦ ଯେହେତୁ ସମାଧାନ ହେଇନାହିଁ, ତେଣୁ ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ବିବାଦ ଗୁଡ଼ିକ ଆଉ ସମାଧାନର ସୂତ୍ର ମିଳୁ
ଫାଉଣ୍ଡେସନ ଯଦି ଷ୍ଟ୍ରଙ୍ଗ ନାହିଁ,
ଷ୍ଟ୍ରଙ୍ଗ ନାହିଁ, ତା ଉପରେ ଯେତେ ବିଲ୍ଡିଂକୁ ଷ୍ଟ୍ରଙ୍ଗ କଲେ ବି ଆଉ ହଉ ନାହିଁ।
ହବ ନା,
ତେଣୁ ଚୈତନ୍ୟ ବିବାଦ ଏମିତି ଏକ ବିବାଦ, ତାକୁ ସମାଧାନ କରିବା ମଧ୍ୟ ଠାକୁରେ ଲେଖିଲେ ଯେ ବାକି ଯେତେ ଗୁରୁ ଗୁରୁ ଅଙ୍ଗମାନେ ଆସିଥିଲେ କି ଅବତାର ଆସିଥିଲେ, ତାଙ୍କର ବି ହାତରେ ସେଟା ନାହିଁ ଚୈତନ୍ୟ ବିବାଦ। ସେମାନେ ଏକ ଏକ ଚୈତନ୍ୟର ଅନ୍ତର୍ଭୁକ୍ତ, ସେମାନେ ମୂଳ ଚୈତନ୍ୟକୁ କେମିତି ସମାଧାନ କରିବେ?
ମାନେ ସାଧନାର ଯେଉଁ ସ୍ତରରେ ସେ ପହଞ୍ଚିଲେ, ସେଇ ଜ୍ଞାନଟାକୁ ସେ ଜଗତକୁ ବାଣ୍ଟି ଦେଲେ, କିନ୍ତୁ ତାହା ମାନେ ସମସ୍ତଙ୍କ ହୃଦୟରେ ପ୍ରବେଶ
କରିପାରିବ ନାହିଁ।
ସେଟା କିଛି ତାଙ୍କର ଅନୁଗାମୀ ହେଇପାରିବେ, ତେଣୁ ସେଥିରେ ବିଶ୍ୱଭାତୃତ୍ୱର ପରିକଳ୍ପନା ସମ୍ଭବ ନୁହେଁ।
ସେମାନେ ଠାକୁର ଲେଖିଲେ ଯିଏ ଯେଉଁ ଚୈତନ୍ୟର ଅଧିକାରୀ ହେଲେ, ସେମାନେ ସେଇ ଚୈତନ୍ୟକୁ ସର୍ବଶ୍ରେଷ୍ଠ ଚୈତନ୍ୟ ବୋଲି ବିବେଚନା କଲେ। କିନ୍ତୁ ତା ଠାକୁରେ ଲେଖିଲେ ଯେ ମୂଳ ଚୈତନ୍ୟ ହେଉଛି ଚରମ ଚୈତନ୍ୟ।
ରାଇଟ୍
ଚରମ ଚୈତନ୍ୟରୁ ସବୁ ଚୈତନ୍ୟର ଉଦ୍ଭବ ହେଇଛି। ଆଜି ପର୍ଯ୍ୟନ୍ତ ଯେତେ ଚୈତନ୍ୟ ହେଇଛି, ଯେତେ ଜ୍ଞାନର ପଥ ଆସିଛି, କିନ୍ତୁ ମୂଳ ଚୈତନ୍ୟକୁ କେହି ସ୍ପର୍ଶ କରିପାରିଲେ ନାହିଁ। ଏବଂ ମୂଳ ଚୈତନ୍ୟକୁ ଯେହେତୁ ସ୍ପର୍ଶ ହେଲା ନାହିଁ, ତେଣୁ ଚୈତନ୍ୟ ଚରମ ଚୈତନ୍ୟ ମୂଳ ଚୈତନ୍ୟ ରହିଲା। ମୂଳ ଚୈତନ୍ୟରୁ ପ୍ରଥମେ ଯେତେବେଳେ ଚରମ ଚୈତନ୍ୟ ରହିଲା, ସମସ୍ତଙ୍କୁ ଯିଏ ଧାରଣ କରିଛନ୍ତି, ଯେଉଁ ଚୈତନ୍ୟରେ ଠାକୁରେ କହିଲେ ବିଭେଦ ନାହିଁ, ଯେଉଁ ଚୈତନ୍ୟରେ ବିଦ୍ୱେଷ ନାହିଁ, ଯେଉଁ ଚୈତନ୍ୟରେ କେବଳ ଭ୍ରାତୃତ୍ୱ ଅଛି, ଯେଉଁ ଚୈତନ୍ୟରେ ଏକାତ୍ମବୋଧ ଅଛି, ସାମ୍ୟ ନୀତି ଅଛି, ସେ ଚୈତନ୍ୟରୁ ବାକି ଚୈତନ୍ୟ ଉଦ୍ଭବ ହେଇଛନ୍ତି। ଠାକୁରେ କହିଲେ ଯେତେବେଳେ ଚରମରୁ ଉଦ୍ଭବ ହେଲେ ପରମ ବ୍ରହ୍ମ ବୋଲି ପୁରୁଷ ପ୍ରକୃତି ରୂପରେ ଆସିଲେ, ଦୁଇଟି ବିନ୍ଦୁ ଆକାରରେ ଖସିକିରି ସେମାନେ ଅନ୍ୟ ଏକ ମଣ୍ଡଳରେ ରହିଲା, ଯାହାକୁ କୁହାଗଲା ପରମ ବ୍ରହ୍ମ ମଣ୍ଡଳ ଗୋଲକ ମଣ୍ଡଳ ବା ନିତ୍ୟ ରାଧା ନିତ୍ୟକୃଷ୍ଣ ମଣ୍ଡଳ।
ବା
ସେଇ ମଣ୍ଡଳରେ ଠାକୁରେ ଲେଖିଲେ ସେ ପରମ ବ୍ରହ୍ମ ମଣ୍ଡଳରେ ଗୋଟେ ଚୈତନ୍ୟ କାର୍ଯ୍ୟକାରୀ ହେଲା, ଯାହାକୁ କୁହାଗଲା ପରମ ବ୍ରହ୍ମ ଚୈତନ୍ୟ। ସେ ଚୈତନ୍ୟ ରହିଲା ସେଠି। ତା ତଳକୁ ପୁଣି ତିନୋଟି ଚୈତନ୍ୟ ଭାଗ ହେଲା। ମୂଳ ଚୈତନ୍ୟ କଥା କୁହାହେଉଛି, ପରେ ତ ବହୁତ ଚୈତନ୍ୟ ଆସିଲା। ମୂଳ ଚୈତନ୍ୟ ହେଲା ଯେତେବେଳେ ପରମ ବ୍ରହ୍ମ ତିନି ଭାଗରେ ନିଜକୁ ବିଭକ୍ତ କଲେ, ପୁରୁଷ ଅଙ୍ଗ ତିନି ଭାଗରେ ବିଭକ୍ତ ହେଲେ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ବ୍ରହ୍ମାଙ୍କୁ ନେଇକରି ହେଲା ବ୍ରହ୍ମା ଚୈତନ୍ୟ, ବିଷ୍ଣୁଙ୍କୁ ନେଇକରି ହେଲା ବିଷ୍ଣୁ ଚୈତନ୍ୟ, ଶିବଙ୍କୁ ନେଇକରି ହେଲା ରୁଦ୍ର ଚୈତନ୍ୟ ବା ଶୈବ ଚୈତନ୍ୟ। ଏଇ ତିନି ଚୈତନ୍ୟ ହେଉଛନ୍ତି ମୂଳ ଚୈତନ୍ୟ ରହିଲେ, ମୂଳ ଚୈତନ୍ୟରୁ ବାହାରିଲେ। ଏଇ ତିନି ଚୈତନ୍ୟରୁ ଅନେକ ଚୈତନ୍ୟ ପୁଣି ବାହାରିଲେ। ଯେମିତି ରୁଦ୍ର ଚୈତନ୍ୟରୁ ବାହାରିଲେ କିଛି ଲୋକ ତାଙ୍କର ପୁତ୍ର ଗଣେଶଙ୍କୁ ମାନିଲେ, ତାକୁ କୁହାଗଲା ଗାଣପତ୍ୟ ଚୈତନ୍ୟ।
ଗାଣପତ୍ୟ।
ସେମାନେ ଗଣପତିଙ୍କୁ ଶ୍ରେଷ୍ଠ କଲେ। ତାଙ୍କର ପୁରାଣ ଶାସ୍ତ୍ର ବି ସେମିତି ଆସିଲା ଯେ ତାଙ୍କର ଯେତିକି ଚେତନା ଲେଭେଲ ଗଲା, ସେତିକି ଲେଭେଲରେ ସେ ଗଣପତିଙ୍କୁ ଶ୍ରେଷ୍ଠ ଏବଂ ବୋଲିକିରି ବର୍ଣ୍ଣନା କରିକିରି ଅନ୍ୟ ସମ୍ପ୍ରଦାୟଙ୍କଠୁ ସେମାନେ ତାଙ୍କର ଚୈତନ୍ୟ ଶ୍ରେଷ୍ଠ ବୋଲି ବିବେଚନା କରି ସେମାନେ ସେଇ ଚୈତନ୍ୟ ଭିତରେ ଗତି
ତ ସେଇଟା ସେମାନେ ଗୋଟେ ବାଉଣ୍ଡ୍ରି ଭିତରେ
ରହିଲେ। ବ୍ରହ୍ମା ଚୈତନ୍ୟ ସେମାନେ କହିଲେ ଯେ ବ୍ରହ୍ମାଙ୍କ ହେଉଛନ୍ତି ଶ୍ରେଷ୍ଠ ଏବଂ ଏଇ ଚୈତନ୍ୟ ଭିତରେ ଯେଉଁ ବାଉଣ୍ଡ୍ରି ରହିଲେ ସେମାନେ ତାଙ୍କ ଚୈତନ୍ୟ ଶ୍ରେଷ୍ଠ କଲେ। ଗୋଟେ ଗୋଟେ ବାଉଣ୍ଡ୍ରି ଗୋଲକ ହେଇଗଲା, ଗୋଟେ ଗୋଟେ ଗୋଲ, ସେ ଗୋଲରୁ ଆଉ କେହି ବାହାରକୁ ବୃତ୍ତରୁ ବାହାରିଲେ,
ଅନ୍ୟ ଜଣକୁ ସେ ଗ୍ରହଣ କରିବା ପାଇଁ ରାଜି ନୁହଁ।
ବିଷ୍ଣୁ ଚୈତନ୍ୟ କହିଲେ ବିଷ୍ଣୁ ହିଁ ଶ୍ରେଷ୍ଠ, ବ୍ରହ୍ମା ଶିବ ଶ୍ରେଷ୍ଠ ନୁହନ୍ତି। ଶୈବ ଚୈତନ୍ୟ ଶିବ ହିଁ ଶ୍ରେଷ୍ଠ, ଅନ୍ୟମାନେ ନାହାନ୍ତି। ଆପଣ ପୁରାଣ ଶାସ୍ତ୍ର ବି ସେ ଅନୁସାରେ ବର୍ଣ୍ଣନା।
ହଁ, ଆପଣ ଯେତେବେଳେ
ଶୈବ ପୁରାଣ ପଢ଼ିବେ, ଶିବ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ,
ସେ ସୃଷ୍ଟିକର୍ତ୍ତା,
ଏବଂ ଅନ୍ୟମାନେ ତାଙ୍କୁ ଅନୁଗାମୀ କରୁଛନ୍ତି। ବିଷ୍ଣୁ ପୁରାଣ ପଢ଼ିବେ, ବିଷ୍ଣୁ ହିଁ ଶ୍ରେଷ୍ଠ। ବ୍ରହ୍ମା ପୁରାଣ ପଢ଼ିବେ, ବ୍ରହ୍ମା ହିଁ ସୃଷ୍ଟିକର୍ତ୍ତା, ତେଣୁ ସେ ହିଁ ମୂଳ ବିନ୍ଦୁ, ତାଙ୍କୁ କରାଗଲା। ଗଣପତ୍ୟ ଚୈତନ୍ୟରେ ଗଣପତି ହିଁ ଶ୍ରେଷ୍ଠ। ଦେବାଦେବୀ ଚୈତନ୍ୟ, ବିଭିନ୍ନ ଦେବାଦେବୀ 33 କୋଟି ଦେବାଦେବୀ, ସେ ଅନୁସାରେ ପୁଣି ଚୈତନ୍ୟ ବିଭାଗୀକରଣ ହେଇକି ଛୋଟ ଛୋଟ ହେଇକିରି ବହୁତ ଚୈତନ୍ୟ ଖେଳିଗଲା।
କାଳିକା, ମଙ୍ଗଳା, ଦୁର୍ଗା,
ପୁଣି ବିଭିନ୍ନ ଗୁରୁ ଅଙ୍ଗ ବି ଆସିଲେ, ଯୁଗ ଯୁଗ ଅନୁସାରେ ଗୁରୁ ଅଙ୍ଗ ବି ଆସିଲେ। ସେ ଗୁରୁ ଅଙ୍ଗ ମାନେ ଗୋଟେ ଗୋଟେ ଚୈତନ୍ୟର ବିଭାଗୀକରଣ ଗୋଲ ଗୋଲ ହେଲେ, ପ୍ରତ୍ୟେକ ଗୋଟେ ଗୋଟେ ବୃତ୍ତର ବଳୟ ଭିତରେ ରହିଲେ ଆଉ ସେଇ ଚୈତନ୍ୟ ଭିତରେ ଖେଳି ଅନ୍ୟ ଚୈତନ୍ୟ ଠାରୁ ନିଜକୁ ଶ୍ରେଷ୍ଠ ମନେ କଲେ, ଅନ୍ୟକୁ
ନିଜକୁ ଶ୍ରେଷ୍ଠ ମନେ କରି ଅନ୍ୟକୁ ନ୍ୟୁନ ମନେ କଲେ ସାମ୍ୟବାଦ କୋଉଠୁ ଆସିବ?
ସାମ୍ୟବାଦ ଆସିଲା ନାହିଁ। ତେଣୁ ମୂଳ ଚୈତନ୍ୟ, ତେଣୁ ଠାକୁର ଏଠି ଲେଖିଲେ ଯେ ଏଇ ଚୈତନ୍ୟ ବିବାଦ ଯୁଗ ଯୁଗ ଧରି ଅମୀମାଂସିତ ହେଇଛି। ଆମେ କେବଳ ଆସିଛୁ ଏଇ ଚୈତନ୍ୟ ବିବାଦର ମୀମାଂସା ପାଇଁ। ମୂଳ ବିବାଦ ଯଦି ସମାଧାନ ହେଇଗଲା, ଚୈତନ୍ୟ ବିବାଦ ଯଦି ସମାଧାନ ହେଲା, ବାକି ଅନ୍ୟ ସମସ୍ୟା ଆପେ ଆପେ ସମାଧାନ ହେବ, ସେଥିରେ କିଛି କହିବାର ନାହିଁ।
ତେଣୁ ସେ କହିଲେ ଏଇ ଯେଉଁ ମୀମାଂସା ଯେଉଁ ହେଇଛି, ଯେଉଁଟାକି ଅମୀମାଂସିତ ଯୁଗ ଯୁଗ ଧରିକି ରହି ଆସିଛି, ସେଇ ସମସ୍ୟାର ସମାଧାନ ପାଇଁ ଠାକୁରେ ସ୍ୱୟଂ ଚରମ, ଯିଏକି ଠାକୁରେ କହିଲେ ତାଙ୍କର ଅବତାର ହେବାର ଆବଶ୍ୟକତା ନଥିଲା, ଅବତାର ହେବେ ପରମ ବ୍ରହ୍ମମଣ୍ଡଳରୁ। ଠାକୁରେ ଲେଖିଲେ 10 ଅବତାର ହେଉ କି 32 ଅବତାର ହେଉ, ସବୁ ପରମ ବ୍ରହ୍ମମଣ୍ଡଳରୁ ହିଁ ଅବତାର ଗୁଡ଼ିକ ଖସିବେ। ଠାକୁର ଲେଖିଛନ୍ତି, ଚିତ୍ର ଯେଉଁ କାଟିଛନ୍ତି ଆପଣମାନେ ଦେଖିବେ, ଯେଉଁ ଡାଇଗ୍ରାମ ଦେଇଛନ୍ତି, ପରମ ବ୍ରହ୍ମମଣ୍ଡଳ ଯେଉଁଟା ଗୋଲକ ଧାମ କୁହାହେଇଛି, ନିତ୍ୟ ରାଧା ନିତ୍ୟ କୃଷ୍ଣ ମଣ୍ଡଳ, ମହାବିଷ୍ଣୁ ମହାଲକ୍ଷ୍ମୀ ମଣ୍ଡଳ ତାକୁ ପ୍ରକାରାନ୍ତରେ କୁହାହେଉଛି। ସେଇ ମଣ୍ଡଳରୁ ଠାକୁର ଲେଖିଲେ ଗୁରୁ, ଖଣ୍ଡଗୁରୁ, ଉପଗୁରୁ, ସଦ୍ଗୁରୁ, ଅବତାର, ଅବତାରୀଙ୍କର ମର୍ତ୍ତ୍ୟାବତରଣ। ଅବତାରୀ ଭାଗବତ କହିଲେ ନିଜ ମୂର୍ତ୍ତି ଧରିକିରି ପରମ ବ୍ରହ୍ମ ଆସିଥିଲେ ଏଠି। ରାଧା ମା ବି ଆସିଥିଲେ, ନିତ୍ୟ ରାଧା ନିତ୍ୟ କୃଷ୍ଣ। ତେଣୁ ସେତିକି ମଣ୍ଡଳ ପର୍ଯ୍ୟନ୍ତ ଆମର ଭେଦ ହେଉଛି। ଠାକୁରେ କହିଲେ ଯେ ପରମ ବ୍ରହ୍ମ ମଣ୍ଡଳ ପରେ ଯେ ଆଉ ଗୋଟେ ମଣ୍ଡଳ ଅଛି, ଚରମ ମଣ୍ଡଳ, ସେ ଚରମ ମଣ୍ଡଳର ଜଳ ସବୁ ମଣ୍ଡଳରେ କଳସୀ ଭିତରେ ଅଛି। ଆପଣ ପରମ ବ୍ରହ୍ମ ଗୋଟେ କଳସୀ, ତା ଭିତରେ ସେଇ ଚରମ ଜଳକୁ ଢଳା ହେଇଛି। କିନ୍ତୁ ପରମ ବ୍ରହ୍ମମଣ୍ଡଳ କୁହନ୍ତି ମୁଁ ଗୋଟେ ସ୍ୱତନ୍ତ୍ର, କିନ୍ତୁ ଜଳ ହେଉଛି କଳସୀ ଜଳ। ବ୍ରହ୍ମମଣ୍ଡଳରେ ଜଳ, ବ୍ରହ୍ମାମଣ୍ଡଳରେ ଜଳ ହେଉଛି ସେଇ ଚରମର ଜଳ, ଚରମ ହିଁ ଅଛନ୍ତି, କିନ୍ତୁ କଳସୀ ନିଜ ଭିତରେ କହିକିରି ନିଜକୁ ଗୋଟେ ସ୍ୱତନ୍ତ୍ର ପରିଚୟ ସେ ବହନ କରୁଛନ୍ତି। ବିଷ୍ଣୁ ମଣ୍ଡଳ ଭିତରେ ସେମିତି ହେଉଛି। ତେଣୁ ଏଇ ଚୈତନ୍ୟ ବିବାଦ ଯେହେତୁ ଯୁଗ ଯୁଗ ଧରି ଅମୀମାଂସିତ ଅଛି, ପରସ୍ପର କେହି କାହାରିକୁ ଗ୍ରହଣ କରିବା ମୋଡ଼ରେ ନାହାନ୍ତି, ଧୀରେ ଧୀରେ ଆହୁରି ଆହୁରି ଚୈତନ୍ୟ ବିବାଦ ଘନେଇ ଚାଲିଛି। ତେଣୁ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଅବତାର ଅବତାରୀ ତ ଅବତାର ଗ୍ରହଣ କରିବେ ଯୁଗ ଯୁଗ ଧରି, କିନ୍ତୁ ଯିଏ ଚରମ, ଯିଏ ଅବତାର ଗ୍ରହଣ କରିବା କଥା ନୁହନ୍ତି, ସେ ଯେତେବେଳେ ପ୍ରଥମ ଥର ପାଇଁ ଯୁଗର କେହି ସମାଧାନ କରିପାରିଲେ ନାହିଁ ଚୈତନ୍ୟ ବିବାଦ, ସେ ନିଜେ ଆସିଲେ ଗୁରୁ ଅଙ୍ଗରେ ବହନ କରିକିରି ଏଇ ଚୈତନ୍ୟ ବିବାଦକୁ ସମାଧାନ କରିବା ପାଇଁ, ଏବଂ ସେ ଦେଲେ ଚରମ ଚୈତନ୍ୟ। ଯେଉଁ ଚୈତନ୍ୟ କହିଲେ ତିନି ଚୈତନ୍ୟ, ବ୍ରହ୍ମା ଚୈତନ୍ୟ, ବିଷ୍ଣୁ ଚୈତନ୍ୟ, ରୁଦ୍ର ଚୈତନ୍ୟ, ତା ଉପରେ ରହିଲେ ପରମ ବ୍ରହ୍ମ ଚୈତନ୍ୟ। ସବୁ ଚୈତନ୍ୟର ମୂଳ ଚୈତନ୍ୟ ଯିଏ ଚରମ ଚୈତନ୍ୟ, ଯେଉଁଠି ବିଦ୍ୱେଷ ନାହିଁ, ସମସ୍ତଙ୍କୁ ଆଲିଙ୍ଗନ କରିବାର ଯେଉଁଠି ଶିଖା ହେଇଛି, ଯିଏ ଘୃଣା କରୁଛି ତାକୁ ମଧ୍ୟ ଯେଉଁଠି ଭଲ ପାଇବାର ଆଦର୍ଶ ଦିଆହେଇଛି। ଠାକୁର ସେଠି କହିଲେ ଅନ୍ୟ ଚୈତନ୍ୟରେ ଦେଖିବେ ନା ଦୁଷ୍ଟକୁ ସଂହାର କରାଯାଇଛି, ଅନ୍ୟ ଚୈତନ୍ୟରେ ସେଟା ଜଗତ କ'ଣ କହୁ, ତା ଭିତରେ ଫିଲୋସଫି କ'ଣ ଥାଉ ଆମେ କହିପାରିବା ନାହିଁ, କିନ୍ତୁ ଜନଜଗତକୁ ଦେଖାହେଇଛି ରାବଣକୁ ସଂହାର କରାଗଲା। ସାଧାରଣ ଲୋକ କ'ଣ କହିଲେ? ରାବଣ ମଲା ରାମଙ୍କ ହାତରେ। କିନ୍ତୁ ଠାକୁରଙ୍କର ଚୈତନ୍ୟରେ ସେ କହିଲେ ଦୁଷ୍ଟ ବି ମୋର ପୁତ୍ର, ଶିଷ୍ଟ ବି ମୋର ପୁତ୍ର, ଉଭୟ ଉଭୟଙ୍କର ଆଚରଣରେ ମାନେ ସୃଷ୍ଟି ପୁଷ୍ଟ କରିଛନ୍ତି।
ଜଗତକୁ ପୁଷ୍ଟ କରିଛନ୍ତି।
ମାନେ ଦୁଷ୍ଟକୁ ବି କେତେ ମାନ୍ୟତା ଦେଇଛନ୍ତି ଯେ ଦୁଷ୍ଟ ପୁତ୍ର ବି ଜଗତ କଲ୍ୟାଣ ଦିଗରେ ତାର ବି କିଛି ଅବଦାନ ରହିଛି।